ଓଡ଼ିଶାରେ 5 ଦିନ ହେଲାଣି ଦୈନିକ ସଂକ୍ରମଣ ସ୍ଥିର। ଡିଏମ୍ଇଟି କହିଲେ ପ୍ଲାଟ୍ୟୁ ସ୍ଥିତିରେ କରୋନା, ଆଗକୁ ସଂକ୍ରମଣ କମିବା ସମ୍ଭାବନା। ରେଡ୍ ଜୋନ୍ରେ 15 ଜିଲ୍ଲା। ବିନା ଲକଡାଉନରେ ମହାମାରୀକୁ ମାତ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଭାରତରେ କରୋନା ବ୍ରେକ୍ ଫେଲ୍, ସାରା ବିଶ୍ୱ ସ୍ତମ୍ଭୀଭୂତ। ସହାୟତାର ହାତ ବଢ଼ାଇଲେ ଜୋ ବାଇଡେନ୍, ବୋରିସ୍ ଜନସନ୍ ଏବଂ ଏଞ୍ଜେଲା ମର୍କେଲ। 24 ଘଣ୍ଟାରେ ଦେଶରେ 2800 ମୃତ। ଘରେ ଥିଲେ ବି ମାସ୍କ ପିନ୍ଧିବା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ଅକ୍ସିଜେନ୍ ହବ୍ ପାଲଟିଛି ଓଡ଼ିଶା। 4 ଦିନରେ 7 ରାଜ୍ୟକୁ ପଠାଗଲାଣି 1268 ମେଟ୍ରିକ୍ ଟନ୍ ଅମ୍ଳଜାନ। ଗ୍ରୀନ୍ କରିଡରରେ ପୋଲିସ ଏସ୍କର୍ଟରେ ପଠାଯାଉଥିବା କହିଲେ ଏଡିଜି ଯଶବନ୍ତ ଜେଠୱା। ନିର୍ବାଚନ ରାଲିରେ କୋଭିଡ କଟକଣା ଉଲ୍ଲଂଘନ ନେଇ ଇସିଙ୍କ ଉପରେ ବର୍ଷିଲେ ମାଡ୍ରାସ ହାଇକୋର୍ଟ। କରୋନା ଦ୍ୱିତୀୟ ଲେହେର ପାଇଁ କଲେ ଦାୟୀ। କୋର୍ଟଙ୍କ ମୌଖିକ ଟିପ୍ପଣୀ, ହତ୍ୟା ଅଭିଯୋଗ କାହିଁକି ଲାଗୁ ହେବନି? ଇଣ୍ଡୋନେସିଆ ନୌସେନା ବୁଡ଼ାଜାହାଜ 3 ଖଣ୍ଡ, ସମସ୍ତ 53 କର୍ମଚାରୀଙ୍କ ମୃତ୍ୟୁ। ବାଲିଦ୍ୱୀପ ନିକଟରେ 800 ମିଟର ଗଭୀରରୁ ମିଳିଲା କେଆର୍ଆଇ ନାଙ୍ଗଲା 402ର ଭଗ୍ନାବଶେଷ। ଗତ ବୁଧବାରରେ ସମରାଭ୍ୟାସ ବେଳେ ହୋଇଥିଲା ନିଖୋଜ। ଏବଂ କରୋନା ଭୟରେ ଘର ବାହୁଡ଼ୁଛନ୍ତି ଆଇପିଏଲ୍ ଖେଳାଳି, ତଥାପି ବନ୍ଦ ହେବନି ଟୁର୍ଣ୍ଣାମେଣ୍ଟ, ସ୍ପଷ୍ଟ କଲା ବିସିସିଆଇ। ସେପଟେ ମହାମାରୀ ବିରୋଧୀ ଲଢ଼େଇ ପାଇଁ ପିଏମ୍ କେୟାର ଫଣ୍ଡକୁ 37 ଲକ୍ଷ ଟଙ୍କା ଦେଲେ ଅଷ୍ଟ୍ରେଲିଆ କ୍ରିକେଟର ପ୍ୟାଟ୍ କମିନ୍ସ।